ତଥାପି ବଞ୍ଚିଛି ଭେଦଭାବ। ମୃତ୍ୟୁ ପରେ ବି ସାମାନ୍ୟତମ ମାନବିକତା ଆସିଲାନି ବୋଲି ଅଛୁଆଁ ହୋଇ ପଡ଼ି ରହିଲା ମୃତଦେହ। ତାହା ପୁଣି ଘଣ୍ଟେ କି 2 ଘଣ୍ଟା ନୁହେଁ, 2 ଦିନ ଧରି ସଂସ୍କାର ହୋଇପାରିଲାନି। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତ ନୂଆଗୁଡ଼ା ଗାଁରେ। ଗାଁର କମଳା ଚିତାଲ ନାମକ 75 ବର୍ଷ ବୟସ୍କା ଜଣେ ବିଧବା ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ତାଙ୍କ ପୁଅ ନାଳ ନର୍ଦ୍ଦମା ଏବଂ ପାଇଖାନା ସଫା କରୁଥିଲେ ଏବଂ ଶବ ସଂସ୍କାର କରୁଥିବା ଦର୍ଶାଇ ପୂର୍ବରୁ ସାମାଜିକ ବାସନ୍ଦ କରାଯାଇଥିଲା ଏବଂ କମଳାଙ୍କ ମୃତ୍ୟୁ ପରେ ଆଉ ସଂସ୍କାର ପାଇଁ ଗାଁର କୌଣସି ବ୍ୟକ୍ତି ସହାୟତାର ହାତ ବି ବଢ଼ାଇ ନଥିଲେ। ଫଳରେ 2 ଦିନ ଧରି ମୃତଦେହ ପଡ଼ି ରହିଥିଲା। ଶେଷରେ ପଞ୍ଚାୟତର ୱାର୍ଡ ମେମ୍ବର ଶୁଭ୍ରାଂଶୁ ପରିଛା ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ କମଳାଙ୍କ ଅନ୍ତିମ ସଂସ୍କାର ହୋଇଥିଲା।
ଆମର ବାପା ନାଇକି କାମ ଦାମ କରୁଥିଲା, ନାଇକି ସବୁ ନଷ୍ଟ କାମ କରୁଥିଲା, ଡ୍ରେନ୍ ସଫା କରୁଥିଲା, ସବୁ କେ କୋଉଠି ମର୍ଡର ହେଲାଟା କାଢ଼ି ନେଇ କୋଉଠି ପୋତୁଥିଲା। ଏବେ ଆମ ଜେଜେର ଲାଶ କେମିତି ଉଠାଇବି ସେ ଏବେ ବର୍ତ୍ତମାନ ସେମାନେ ପଇସା ମାଗୁଛନ୍ତି।